ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପାଇଁ ଅଡୁଆ ବଢ଼ିଛି। ପ୍ରଣବଙ୍କ ନିଜ ଜାଗାରେ ନିର୍ମାଣ ହୋଇଥିବା ବିଜେଡି କାର୍ଯ୍ୟାଳୟରେ ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ଅରୁଣ ପ୍ରଧାନଙ୍କ ବାପା ମାଧବ ପ୍ରଧାନ ଏନେଇ ଜେନାପୁର ଥାନାରେ ଅଭିଯୋଗ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଗତକାଲି ଅରୁଣ ଭୋଜିଭାତ କରିବା ପାଇଁ ସାଙ୍ଗମାନଙ୍କ ସହ ଯାଇଥିଲେ। ପରେ ଆଜି ଭୋର 4:30 ସମୟରେ ଅରୁଣ ପ୍ରଧାନଙ୍କ ସନ୍ଦେହଜନକ ମୃତ୍ୟୁ ହେଲା। ସେପଟେ ଅରୁଣଙ୍କ ମୃତ୍ୟୁ ପଛର କାରଣ ସମ୍ପର୍କରେ ପ୍ରଣବଙ୍କର କୌଣସି ଉତ୍ତର ମିଳିପାରିନାହିଁ। ଆନନ୍ଦ ମହାରଣା ଧର୍ମଶାଳା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆନନ୍ଦ, ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପାଇଁ ଅଡୁଆ ବଢ଼ିଛି ବୋଲି କହିପାରିବା। ନିଜ ଜାଗାରେ ନିର୍ମାଣ ହୋଇଥିବା ବିଜେଡି କାର୍ଯ୍ୟାଳୟରେ ଜଣେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ, କ'ଣ ଚର୍ଚ୍ଚା ହେଉଛି, କେମିତି ମୃତ୍ୟୁ ହେଲା ଏବଂ କ'ଣ ଅଭିଯୋଗ ଆସୁଛି?
ଦେଖନ୍ତୁ, ଏଠି ଯଦି ଆମେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ କଥା କହିବା, ଯେତେବେଳେ ପୂର୍ବତନ ବିଧାୟକ ଯୋଉ ଥିଲେ ପ୍ରଣବ ବଳବନ୍ତରାୟ, ତାଙ୍କର ଅଞ୍ଜିରାରେ ଗୋଟେ ଘର ଥିଲା, ଯୋଉଟାକୁ ସେ ପାର୍ଟି ବିଜେଡିର ପାର୍ଟି ଅଫିସ କରିଥିଲେ। ସେଇ ପାର୍ଟି ଅଫିସରେ ସେ ଦଳୀୟ କାର୍ଯ୍ୟକ୍ରମ କରନ୍ତି। ସବୁ କିଛି ଯାହା ବି ଦଳୀୟର କାର୍ଯ୍ୟକ୍ରମ ଥାଏ ସେଇ ପାର୍ଟି ଅଫିସରେ ହିଁ କରିଥାନ୍ତି। କିନ୍ତୁ ଯେତେବେଳେ କାଲି କଥା ଯେତେବେଳେ ଯଦି କହିବା, ତାହେଲେ ହଉଛି ଯିଏ ମୃତ ଯିଏ ଅଛନ୍ତି ଅରୁଣ ପ୍ରଧାନ, ସେ ତାଙ୍କ ସାଙ୍ଗମାନଙ୍କ ସହିତ କାଲି ହଉଛି ରାତିରେ ସେଠି ସେ ପାର୍ଟି ଅଫିସରେ ଗୋଟେ ଭୋଜି କରିଥିଲେ, ଯାହା ସହିତ ତାଙ୍କ ସାଙ୍ଗରେ ଥିଲେ 3-4 ଜଣ ମଧ୍ୟ ତାଙ୍କର ଯୁବ ବନ୍ଧୁ ମାନେ ଥିଲେ। ସେମାନେ ରାତିରେ ଭୋଜି କରିଥିଲେ, କିନ୍ତୁ ହଉଛି ସେଇ ରାତିରେ ସେମାନେ ଆଉ ଘରକୁ ଫେରି ନଥିଲେ। ଯାହାକି ଯେତେବେଳେ ସକାଳ ହେଇଛି, ସକାଳ ହେଲା ପରେ ତାଙ୍କ ବାପା କୌଣସି ସୂତ୍ରରୁ ଖବର ପାଇଛନ୍ତି ଯେ, ଯାହା ଏତଲାରେ ଦର୍ଶାଇଛନ୍ତି, ତାଙ୍କ ବାପା କୌଣସି ସୂତ୍ରରୁ ଖବର ପାଇଛନ୍ତି ତାଙ୍କ ପୁଅର ମୃତ୍ୟୁ ହେଇଯାଇଛି ବୋଲି। ସେ ତୁରନ୍ତ ସେମାନେ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନ ନେଇ ସେ ବର୍ଚଣା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ପାର୍ଟି ଅଫିସରେ ସେମାନେ ତାଙ୍କୁ ପରମିସନ ଦେଲା କିଏ? ସେମାନେ କୌଣସି କାରଣ ପାଇଁ ସେମାନେ ଯାଇଥିଲେ କି? ଯଦି ଯାଇଥିଲେ ତାହେଲେ ରାତିରେ ସେମାନେ ଭୋଜି କଲା ପରେ କାହିଁକି ସେମାନେ ରହିଥିଲେ? ଏବେ କୋଉଠି ନା କୋଉଠି ରହୁଛି। ଏଠି ବିଜେଡିରେ ଯୋଉ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, କାଲି ବି ଥିଲା ହଉଛି ପୁରୁଣା ବୋଉମାଳ ପଞ୍ଚାୟତକୁ ବର୍ତ୍ତମାନର ବିଧାୟକ ଯିଏ ଅଛନ୍ତି ହିମାଂଶୁ ସାହୁଙ୍କର ଗସ୍ତ କାର୍ଯ୍ୟକ୍ରମ ଥିଲା। ଯାହା ବି ଜଣାପଡୁଛି ସେମାନେ କୌଣସି ପ୍ରକାର ସେଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ସେ ହଉଛି ଭୋଜି ଆୟୋଜନ କରିପାରିଥାନ୍ତି କି କଣ କରିପାରିଥାନ୍ତି, ତାହା ସାପେକ୍ଷ। ତଦନ୍ତ ମାଧବ ପ୍ରଧାନ ଜେନାପୁର ଥାନାରେ ଏତଲା ଦେଇଛନ୍ତି, ତାଙ୍କର ସନ୍ଦେହ ହଉଛି କୋଉଠି ନା କୋଉଠି ଆକୁ
ନିଶ୍ଚୟ, କିନ୍ତୁ ପ୍ରଣବଙ୍କ ଉତ୍ତର ଏବେ ପର୍ଯ୍ୟନ୍ତ ମିଳିପାରି ନାହିଁ। ଅପେକ୍ଷା ରହିବ ଯେ କ'ଣ କହୁଛନ୍ତି, ଯେହେତୁ ନିଜ ଜାଗାରେ ଏମିତି ଗୋଟେ ଘଟଣା ଘଟିଛି, ମୁହଁ ଖୋଲିବା ଦରକାର।
ଯେତେବେଳେ
ଓକେ, ଧର୍ମଶାଳା ପ୍ରତିନିଧି ଆନନ୍ଦ ମହାରଣାଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ଆନନ୍ଦ। ଯାହା ସୂଚନା ଦେଉଥିଲେ ଆନନ୍ଦ ଯେ ଘଟଣାକୁ ନେଇକି ନିଶ୍ଚୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଣବ ବଳବନ୍ତରାୟ ଏହାକୁ ନେଇ କ'ଣ କହୁଛନ୍ତି ତାକୁ ମଧ୍ୟ ଅପେକ୍ଷା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।